ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ୁଛେ ସମୀକରଣ ଓ ଏହାର ସମାଧାନ। ତ ସପ୍ତମ ଶ୍ରେଣୀରେ ଆମେ ସମୀକରଣ, ଏକଘାତୀ ସମୀକରଣ, ଯେଉଁଟା ସରଳ ସମୀକରଣ ଆମେ ପଢ଼ିକି ଆସିଛେ, ତାର ସମାଧାନ ବି ଶିଖିଛେ, ତାର ପୂର୍ବାଲୋଚନା କରିବା ପ୍ଲସ୍ ଆଗକୁ ଯିବା। ତ ସର୍ବପ୍ରଥମେ ଜାଣିବା ଆମେ ସମୀକରଣ କ'ଣ। ତ ସମୀକରଣ ହେଉଛି ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ସମାନତାକୁ ଆମେ ସମୀକରଣ କହୁଛେ। ତାହେଲେ ଦୁଇଟା ବୀଜଗଣିତିକ ରାଶି ନେବା ଆମେ ଏକ୍ଜାମ୍ପଲରେ 2x minus 5 equal to 3। ସମାନତାର ବାମ ପାର୍ଶ୍ୱରେ ଏପଟେ ଗୋଟେ ଅଛି, ଏଇଟା ବୀଜଗଣିତିକ ରାଶି, ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟେ ସଂଖ୍ୟା ଅଛି, ଇଏ ମଧ୍ୟ ଏକ ବୀଜଗାଣିତିକ ରାଶି। ଏବଂ ଏଠି ଦେଖାହେଇଛି ଯେ 2x minus 5ର ମୂଲ୍ୟ 3 ସହିତ ସମାନ। ତେଣୁ ସମାନତା ପ୍ରତିପାଦିତ ହେଇଛି, ତେଣୁ ଆମେ ତାକୁ କହୁଛେ ଏକ ସମୀକରଣ। ନେସେସରିଲି ତା ମାନେ ପ୍ରତି ସମୀକରଣର ଗୋଟେ ବାମ ପାର୍ଶ୍ୱ ଥିବ, ଯେଉଁଟାକୁ ଆମେ କହୁଛେ ଇଂଲିଶରେ LHS, ଏବଂ ଗୋଟେ ଥିବ ଦକ୍ଷିଣ ପାର୍ଶ୍ୱ, ଯେଉଁଟାକୁ କହୁଛେ ଆମେ RHS, right hand side, left hand side। ତାହେଲେ ଆମେ ସମୀକରଣ ଜାଣିଛେ, ପୂର୍ବରୁ ଜାଣିଥିଲେ, ଜଷ୍ଟ ଖାଲି ଟିକେ ତା ଉପରେ ପୂର୍ବାଲୋଚନା ଚାଲିଛି। ତ ସମୀକରଣର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ରହିଲା, ତାମାନେ ଯାହାର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଥିବ ଏବଂ ମଝିରେ ଗୋଟେ ସମାନ ଚିହ୍ନ ଥିବ, ଆମେ ତାକୁ ସମୀକରଣ କହିପାରିବା। ନାଇଁ, ଆକ୍ଚୁଆଲି ଆମେ ଆଉ ଟିକେ ପରେ ଜାଣିବା ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଥିବ, ସମାନତା ଥିବ, ତାପରେ ମଧ୍ୟ ଆମେ ତାକୁ ସମୀକରଣ କହିବାନି। ତାର ଗୋଟେ ସ୍ପେଶାଲ ନାଁ ଆଗକୁ ପଢ଼ିବା, ଅଭେଦ। କେତେବେଳେ ତାକୁ ଅଭେଦ କହିବା, କେତେବେଳେ ତାକୁ ସମୀକରଣ କହିବା, ଆଉ ଟିକେ ପରେ ଜାଣିବା। ପୂର୍ବ ଚାପ୍ଟରରେ ଆକ୍ଚୁଆଲି ଆମେ ପଢ଼ିକି ଆସିଛେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟରରେ ଆମେ ସେଟା କ୍ଲିୟର ହେଇଛେ। ତେବେ ବି ଏ ଚାପ୍ଟରରେ ମୁଁ ତାକୁ ଡିଷ୍ଟିନଗୁଇସ୍ କରାଇଦେବି କ୍ଲିୟରଲି, ସୋ that ତୁମେମାନେ ଜାଣିପାରିବ। ତାହେଲେ ସମାନତାକୁ ଆମେ କହୁଛେ ସମୀକରଣ। ଯଦି ଦୁଇଟା ବୀଜଗଣିତିକ ରାଶି ମଧ୍ୟରେ ଅସମାନତା ପ୍ରକାଶ ପାଏ, ତାହେଲେ ତାକୁ କ'ଣ କହିବା? ଅସମୀକରଣ କହିବା। ୟେସ୍, ଏକ୍ଜାକ୍ଟଲି ଆମେ ଅସମୀକରଣ କହିବା। ଆମେ ସେଇଠୁ ଜାଣିବା ଅସମୀକରଣ କ'ଣ, ଗୋଟେ ନୂଆ ଜିନିଷ। ଯେମିତି ସମୀକରଣ ପଢ଼ିଲେ ସେମିତି ଅସମୀକରଣ, ଏଇଟା ବହିରେ ନାହିଁ, କେବଳ ଜାଣିବା ପାଇଁ ଏକ୍ସଟ୍ରା କହୁଛି। ସମୀକରଣର ଇଂଲିଶ ହେଉଛି ଇକ୍ୱେସନ୍, ଅସମୀକରଣ ହେଉଛି ଇନ୍ଇକ୍ୱେସନ୍। ଯଦି 2x minus 5 is not equal to 3, ଏଠି 2x minus 5ର ମୂଲ୍ୟ 3 ଅଛି, ଯଦି 3 ସହିତ ସମାନ ନୁହଁ ତାହେଲେ କେତେ ହେଇଥିବ? ଆମ ପାଖରେ ଦୁଇଟା ପ୍ରୋବାବୁଲ୍ କେସେସ୍ ଅଛି। ଆଇଦର 2x minus 5 3 ଠାରୁ ବଡ଼ ହେଇପାରେ ଅର୍ 2x minus 5 3 ଠାରୁ ସାନ ହେଇପାରେ। ତାହେଲେ ସେ ଦୁଇଟା ଯାକ କେସ୍ ମୁଁ ଲେଖୁଛି। ଏକ ନମ୍ବର ଲେଖୁଛି 2x minus 5 greater than 3, ଦୁଇ ନମ୍ବର କେସ୍ ଲେଖୁଛି 2x minus 5 less than 3। ଏଇଭଳି କେସ୍କୁ ଆମେ କହିବା ଅସମୀକରଣ। ଆମେ ଆଗକୁ ଆଉ ଗୋଟେ ଚିହ୍ନ ବି ଜାଣିବା ହାୟର କ୍ଲାସ୍ରେ। ଏଠି ଇକ୍ୱାଲ୍ ଟୁ ଚିହ୍ନ ଭଳିଆ ଏଇଟା ଦେଖାଯାଉଛି, ତେଣୁ ମିଶା ହେଇକି ଆମେ ତାକୁ ପଢ଼ିବା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ, ଏଟାକୁ ସେମିତି ପଢ଼ିବା less than equal to, 2x minus 5 less than equal to 3। ତ ଏଇଭଳିଆ ସିଚୁଏସନ୍କୁ ଆମେ କହିବା ଅସମୀକରଣ। ଇଏ ଆମର ଆଲୋଚନାର ବିଷୟବସ୍ତୁ ନୁହଁ। ତ ଆମେ ପୁଣି ଫେରି ଆସିବା ଆମର ସମୀକରଣ ଚାପ୍ଟରକୁ। ବର୍ତ୍ତମାନ ଜାଣିବା ସମୀକରଣର ଘାତ କ'ଣ। ନା ସମୀକରଣରେ ଯେଉଁ ପଦ ଗୁଡ଼ିକ ଥିବ, ସେ ପଦ ଗୁଡ଼ିକରେ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଉକ୍ତ ସମୀକରଣର ଘାତ କୁହାଯାଏ। ଆମେ ଏକ୍ଜାମ୍ପଲ୍ ଜାଣିପାରିବା। ଆମେ ଯେଉଁ ପ୍ରଥମ ଏକ୍ଜାମ୍ପଲ୍ ନେଇଥିଲେ 2x minus 5 equal to 3, ଏଠି ପଦ ଗୁଡ଼ିକ କ'ଣ କ'ଣ ଆମେ ମାର୍କ ଆଉଟ୍ କରିବା। ତ ଚିହ୍ନଟ କଲେ ଆମେ ଦେଖିବା ଏଇଟା ଗୋଟେ ପଦ, 2x ଗୋଟେ ପଦ ଏବଂ 5 ଗୋଟେ ପଦ, 3 ଗୋଟେ ପଦ, ତିନୋଟି ପଦ ଅଲଗା ଅଲଗା ୟୁଜ୍ ହେଇଛି। ଇଏ ପୁଣି ଗୋଟିଏ ପଦ ହେଇଯିବେ, ଇଏ ସଂଖ୍ୟା ଅଛି। ତ ଏଇ ଯେଉଁ ତିନିଟି ପଦର ଅଜ୍ଞାତ ରାଶି ଆମର ହେଉଛି ଏକ୍ସ, ଏଇ ଏକ୍ସର ସର୍ବୋଚ୍ଚ ଘାତ କେତେ ଏଠି? ଏଠି ହେଉଛି 1। ତେଣୁ ଏହାକୁ ଏଠି ଏଇ ସମୀକରଣର ଘାତ ଆମେ 1 ବୋଲି କହିବା। ଅଜ୍ଞାତ ରାଶିର ଘାତ ହେଉଛି ସମୀକରଣର ଘାତ। ସିମିଲାରଲି ଆମେ ଅଲଗା ଏକ୍ଜାମ୍ପଲ୍ ନେଇପାରିବା, 2y square minus 3y plus 2 is equal to 0, ଇଏ ଏକ ସମୀକରଣ। ତାହେଲେ ଏ କେସ୍ରେ ଅଜ୍ଞାତ ରାଶି ହେଉଛି ୱାଇ, ଏଠି ତାର ଘାତ ହେଉଛି 1, ଏଠି ତାର ଘାତ ହେଉଛି 2। ତେଣୁ ଏ କେସ୍ରେ ଆମେ ସର୍ବୋଚ୍ଚ ଘାତ ଦେଖିଲେ 2, ତେଣୁ ଏ ସମୀକରଣର ଆମେ ଘାତ କେତେ କହିପାରିବା ନା 2 ବୋଲି କହିପାରିବା। ସେମିତି ଆଉ ଗୋଟେ ଯଦି ଆମେ ସମୀକରଣ ନେବା, suppose x whole into x minus 1 into x minus 2 is equal to 0, ଏ ସମୀକରଣର ଘାତ କେତେ ପଚାରିବ। ତାହେଲେ ଆମେ କ'ଣ କରିବା? ଏ ସମୀକରଣକୁ ଯଦି କଣ୍ଟିନ୍ୟୁ କରିବା, ପ୍ରୋସେସ୍ କରିବା, ଆମେ ଦେଖିବା ଏକ୍ସରେ ଏକ୍ସ ମାଇନସ୍ 1 ମଲ୍ଟିପ୍ଲାଏ ହେଇଛି, ଗୁଣା ହେଇଛି, ତ ଗୁଣିଲେ ଏଟା ହେଇଯିବ ବଣ୍ଟନ ନିୟମ ହିସାବରେ ଏକ୍ସଟା ଏକ୍ସ ସହିତ ଗୁଣା ହେବ, ଏକ୍ସଟା 1 ସହିତ ଗୁଣା ହେବ, ତାହେଲେ ହେଇଯିବ x square minus x whole into x minus 2 equal to 0। ତାହେଲେ ତାକୁ ଆଉ ଟିକେ ଆଗକୁ ନେଇଗଲେ ସେ ହେଇଯିବ, ଏଇଟା ପୁଣି ଆ ସହିତ ଗୁଣିଲେ ଆମର ବାହାରେ ଯିବ x cube minus 2x square minus x square plus 2x equal to 0। ଏଠି ଯଦି ଦେଖିବା ତାପରେ ଆହୁରି ପ୍ରୋସେସ୍ ହେଇପାରିବ। ଏଠି କିନ୍ତୁ ସର୍ବୋଚ୍ଚ ଘାତ ଆମର 3 ଆସିଗଲାଣି, ତେଣୁ ଏଠି ଆମେ ଏ ସମୀକରଣର ଘାତ 3 ବୋଲି କହିବା। ତ ଆମେ ଘାତ ନିର୍ଣ୍ଣୟ ଜାଣିପାରିଲେ। ଏବେ ଜାଣିବା ସମୀକରଣର ବୀଜ। ତ ସମୀକରଣର ବୀଜ ଆମେ ତାକୁ ମୂଳ ମଧ୍ୟ କହିପାରିବା, ସମାଧାନ ମଧ୍ୟ କହିପାରିବା, ଇଂଲିଶରେ ରୁଟ୍ ବି କୁହାଯାଏ।
ତ ବୀଜ ମୂଳ ସମାଧାନ କ'ଣ ନା, ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିର ଯେଉଁ ମାନ ବା ମାନ ଗୁଡ଼ିକ ପାଇଁ ସମୀକରଣଟି ସତ୍ୟ ହୁଏ, ଆମେ ତାକୁ ଉକ୍ତ ସମୀକରଣର ବୀଜ ବା ମୂଳ ବା ସମାଧାନ ଆମେ କହିବା। ତାହେଲେ ବୁଝିବା ଆମେ ଯେଉଁ ସମୀକରଣ ନେଇଥିଲେ ପ୍ରଥମେ 2x minus 5 is equal to 3 ନେଇଥିଲେ, ତାହେଲେ ଆର ବୀଜ କେଉଁଟା ବା ମୂଳ କେଉଁଟା ସମାଧାନ ଜାଣିବା। ଏଠି ଅଜ୍ଞାତ ରାଶି ହେଉଛି ଆମର ଏକ୍ସ। ତାହେଲେ ଏକ୍ସ ଜାଗାରେ କେଉଁ ସଂଖ୍ୟାଟା ପକାଇଲେ, କାହାର 2 ଗୁଣରୁ 5 ବିୟୋଗ କଲେ 3, ଏଇଟା ହେଉଛି ଆମ ପାଇଁ ପ୍ରଶ୍ନ। ସମୀକରଣକୁ ଯଦି ଆମେ ଏଇ ଗାଣିତିକ ଭାଷାକୁ ସରଳ ଭାଷାରେ ପ୍ରକାଶ କରିବା, କାହାର 2 ଗୁଣରୁ 5 ବିୟୋଗ କଲେ ତାହା 3 ହେବ। ଆମେ ଦେଖିବା, ସପୋଜ 1 ପକାଇବା, ଏକ୍ସ ଜାଗାରେ ଆମେ 1 ନେବା ପାଇଁ ଚେଷ୍ଟା କରିବା। ତାହେଲେ 1ର 2 ଗୁଣ ହେଉଛି 2, 2ରୁ 5 କଲେ 3 ନୁହଁ, -3 ବାହାରିବ। ଏକ୍ସ ଜାଗାରେ ଯଦି ଆମେ 2 ପକାଇବା, 2ରୁ 2 ଗୁଣ 4, 4ରୁ 5 ବିୟୋଗ କଲେ 3 ନୁହଁ। ଯଦି ଆମେ ଏକ୍ସ ଜାଗାରେ 3 ନେବା, 2 3 6, 6ରୁ 5 ବିୟୋଗ କଲେ 3 ନୁହଁ। ଯଦି ଆମେ ଏକ୍ସ ଜାଗାରେ 4 ପୁଟ୍ କରିବା, 2 ଚଉ 8, 8ରୁ 5 ବିୟୋଗ କଲେ 3। ତେଣୁ ଏଠି ପର୍ଟିକୁଲାର ଗୋଟିଏ ମାନ ପାଇଁ ସମୀକରଣଟି ସତ୍ୟ ହେଲା। ତାହେଲେ ଅଜ୍ଞାତ ରାଶିର ଯେଉଁ ମାନ, ଏଠି ମାନ ଗୁଡ଼ିକ ବାହାରିଲାନି, କେବଳ ଗୋଟିଏ ମାନ ବାହାରିଲା 4, ଯେଉଁଥିପାଇଁ କି ସମୀକରଣଟି ସତ୍ୟ ହେଲା, LHS equal to RHS ହେଲା। ତେଣୁ ଏଇ 4କୁ ଏଇ ସମୀକରଣର ଆମେ କହିବା ବୀଜ ବା ମୂଳ। ତାହେଲେ ସମୀକରଣର ଏଇ ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ ଆମେ କହିବା ସମାଧାନ। ତାହେଲେ ସମୀକରଣର ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ ଆମେ କହୁଛେ ସମାଧାନ। ଏଇ ସମାଧାନ ଆମେ ବାହାର କଲେ ଯେ ଏକ୍ସର ମାନ ହେଉଛି 4। ଯେଉଁ ପ୍ରୋସେସରେ ବାହାର କରିବା, କିଛିଟା ସମୀକରଣ ଲେଙ୍ଗଦି ଥାଇପାରେ, କମ୍ପ୍ଲିକେଟେଡ଼ ଥାଇପାରେ, ଆମେ ତାକୁ କରିଲା ବେଳେ ଆମର ଗୋଟାଏ ପେଜ୍ ବି କମ୍ପ୍ଲିଟ୍ ହେଇଯାଇପାରେ। ତେଣୁ ସେଭଳି ଆମେ ସେଇ ପ୍ରୋସେସକୁ କହିବା ଆମେ ସମାଧାନ। ଏବଂ ଯେଉଁଟା ବାହାରୁଛି ଏକ୍ସର ମୂଲ୍ୟ, ଯେଉଁଟାକୁ ଆମେ ବୀଜ କହୁଛେ, ମୂଳ କହୁଛେ, ସେଇଟାକୁ ବି ଆମେ ସମାଧାନ କହିପାରିବା। ତେଣୁ ସମାଧାନର ଦୁଇଟା ମିନିଂ ଆସେ, ସେ ପ୍ରକ୍ରିୟାକୁ ବି ସମାଧାନ କହିପାରିବା ଏବଂ ଯେଉଁ ଆନ୍ସରଟା ବାହାରୁଛି ଫାଇନାଲି ସେଇଟାକୁ ବି ଆମେ ସମାଧାନ କହିପାରିବା। ତାହେଲେ ସମୀକରଣର କ'ଣ ସର୍ବଦା ଗୋଟିଏ ବୀଜ ଥାଏ? ଆମେ ଯେଉଁ ପ୍ରଶ୍ନ ଆମେ ପୂର୍ବ ପ୍ରଶ୍ନରେ ଦେଖିଲେ 2x minus 5 equal to 3, ସେଥିରେ କେବଳ 4 ପାଇଁ ସମୀକରଣଟା ସତ୍ୟ ହେଲା, ଅନ୍ୟ କୌଣସି ମୂଲ୍ୟ ପାଇଁ ସତ୍ୟ ହେବ ନାହିଁ। ତ ଏମିତିଆ କିଛି ସମୀକରଣ ଆମର ଅଛି। ସପୋଜ ଆମେ ନେବା x square minus 9 is equal to 0। ଏଠି କେଉଁ ଏକ୍ସର କେଉଁ ମୂଲ୍ୟ ପାଇଁ ଏ ସମୀକରଣଟି ସତ୍ୟ ହେବ? କାହାର ବର୍ଗରୁ 9 ବିୟୋଗ କଲେ 0? ସରଳ ଭାଷାରେ ଆମେ ଯଦି 3ର ବର୍ଗ ବାହାର କରିବା କହିଲେ 9, 3ର ବର୍ଗ ହେଉଛି 9, 9ରୁ 9 ବିୟୋଗ କଲେ 0। ତେଣୁ ଆମର ଏକ୍ସର ମୂଲ୍ୟ ଆମେ କହିପାରିବା 3, ଏକ୍ସ ଇକ୍ୱାଲ୍ ଟୁ 3 ହେଇପାରିବ। ଆଉ କ'ଣ ହେଇପାରିବ ନା ଏଠି ଏକ୍ସ ପିଲେ -3 ବି ହେଇପାରିବ। -3ର ସ୍କୋୟାର ହେଉଛି 9, 9ରୁ 9 ବିୟୋଗ କଲେ 0। ତେଣୁ ଏ କେସ୍ରେ ବୀଜ ଦୁଇଟି ବାହାରିଲା। ପିଲେ, ପୂର୍ବ କେସ୍ରେ ଗୋଟିଏ ବୀଜ ବାହାରିଥିଲା। ଏ ସମୀକରଣ ଆମେ ଯେତେବେଳେ 2 ନମ୍ବର ଏକ୍ଜାମ୍ପଲ୍ ନେଲେ, ସେ ଏକ୍ଜାମ୍ପଲ୍ରେ ଆମର ଏକ୍ସର ଦୁଇଟି ବୀଜ ବାହାରିଲା ଏଠି। ତେଣୁ ଏମିତି ହେଇପାରିବ କି ଗୋଟେ ସମୀକରଣର ତିନିଟା ବୀଜ ଥିବ, ଗୋଟେ ସମୀକରଣର ଚାରିଟା ବୀଜ ଥିବ? ସେଇଟା ଆମ ପାଇଁ ଜିଜ୍ଞାସାର ପ୍ରଶ୍ନ। ୟେସ୍, ହେଇପାରିବ। ଆମେ ସେଇଟା ବର୍ତ୍ତମାନ ଜାଣିବା। ବର୍ତ୍ତମାନ ଆମେ ଜାଣିବା ଘାତ ଅନୁସାରେ ସମୀକରଣର ନାମକରଣ। ପିଲା, ଆମେ ସମୀକରଣର ଘାତ ଜଷ୍ଟ ପଢ଼ିଛେ। ତାହେଲେ ପ୍ରଥମ ଯେଉଁ ସମୀକରଣଟା ଦିଆହେଇଥିଲା, 1 ନମ୍ବର ସମୀକରଣ ମନେ ପକାଇବା। 1 ନମ୍ବର ସମୀକରଣ ଥିଲା 2x minus 5 equal to 3। ଏଠି ସମୀକରଣର ଗୋଟିଏ ମାତ୍ର ସମାଧାନ ବାହାରିଥିଲା x equal to 4। 2 number ସମୀକରଣ ଆମେ ପଢ଼ିଲେ x square minus 9 equal to 0। ଏଠି ଆମେ ଏକ୍ସର ଦୁଇଟି ସମାଧାନ ପାଇଲେ 3 କମା -3। 3 ନମ୍ବର ସମୀକରଣ ଆମେ ନେବା x cube minus 9x is equal to 0। ଏଠି ଏକ୍ସର ଦେଖିବା କେତୋଟି ମୂଲ୍ୟ ଅଛି। 4 ନମ୍ବର ସମୀକରଣ ନେବା x to the power 4 minus 5x square plus 4 equal to 0। ଏଠି ଦେଖିବା ଏକ୍ସର କେତୋଟି ମୂଲ୍ୟ ବାହାରୁଛି ଆଉ କ'ଣ ତାଙ୍କ ଭିତରେ କିଛି ଅଛି ପିଲେ ପ୍ୟାଟର୍ନ, କିଛି ଟ୍ରିକ୍ସ ଅଛି, ସେଇଟା ଦେଖିବା। ଆଚ୍ଛା, ପ୍ରଥମ ସମୀକରଣର ପିଲେ ଘାତ ଥିଲା ସର୍ବୋଚ୍ଚ ଘାତ 1, ଆମେ ଜାଣିଛେ। ତେଣୁ ଆମେ ଏଠି ଆଉ ଗୋଟେ କଲମ କରିବା, ସେଠି ସେମାନଙ୍କର ଘାତ ସବୁ ମେନସନ୍ କରିବା। ଏଠି ସମୀକରଣର ଆମେ ଘାତକୁ ଲେଖିବା। ତାହେଲେ ପ୍ରଥମ ସମୀକରଣର ଏଠି ଘାତ ଥିଲା 1, ଏଇଟା ଏକ ଘାତୀ ସମୀକରଣ। ଯାହାର ଘାତ 1 ଥାଏ ତାକୁ କହିବା ଏକଘାତୀ ସମୀକରଣ। ଦ୍ୱିତୀୟରେ ଦେଖିଲେ ଏଠି ଘାତ ଅଛି 2, ତେଣୁ ଏଠି ଘାତ ଆମେ 2 ମେନସନ୍ କରିବା। ତାହେଲେ ଏ ସମୀକରଣ ନାଁଟା ପିଲେ କହିବା ଆମେ ଦ୍ୱିଘାତୀ ସମୀକରଣ। ସେମିତି ତୁମେ ନିଜେ କହିପାରିବ। 3 ନମ୍ବର ସମୀକରଣ ମୁଁ ଯେଉଁଟା ଦେଇଛି ସେଠି ଏଠି ଏକ୍ସର ପାୱାର 1 ଅଛି, ଏଠି ଅଛି 3। ତାହେଲେ ଏଟାର ଘାତ ଆମେ ସମୀକରଣର ଘାତ 3, ଯେହେତୁ ସମୀକରଣର ଘାତ 3, ସେଇ ହିସାବରେ ଘାତ ଅନୁସାରେ ସମୀକରଣ ନାଁ ହେଇଯିବ ତ୍ରିଘାତୀ ସମୀକରଣ।
ସେମିତି ଚତୁର୍ଥ ଇକ୍ୱେସନରେ ଆମେ ଦେଖୁଛେ ଘାତ ହାଇଏଷ୍ଟ ଅଛି 4, ଏଠି 2 ଅଛି, ତେଣୁ ସର୍ବାଧିକ ସର୍ବୋଚ୍ଚ ଘାତ ହେଉଛି 4, ତେଣୁ ସମୀକରଣର ଘାତ 4, ତାହେଲେ ୟାକୁ କହିବା ଚତୁର୍ଘାତୀ ସମୀକରଣ। ସିମିଲାରଲି ଆମେ ଯଦି ଆହୁରି ଆଗକୁ ଯିବା, ଗୋଟେ ସମୀକରଣର suppose x to the power n minus 1 equal to 0, ଆମେ ଜାଣିନେ ଏଟା ଏନ୍ଟା କେତେ, ତାହେଲେ ଏହାର ଘାତ ହେଇଯିବ ଏନ୍ ଏବଂ ଆକୁ କହିବା ଏନ୍ ଘାତୀ ସମୀକରଣ ଇନ୍ ଜେନେରାଲ, ତାକୁ ଜେନେରାଲାଇଜ୍ କରି କହିଲେ। ତାହେଲେ ବର୍ତ୍ତମାନ ଏଇଠି ଜାଣିଲେ ପିଲେ ଗୋଟେ ପ୍ୟାଟର୍ନ ଆମେ ଦେଖି ସାରିଲେଣି। ଏକଘାତୀ ସମୀକରଣ ଥିଲା ଏକ୍ସର କେତୋଟି ମୂଲ୍ୟ ବାହାରିଥିଲା? ଗୋଟିଏ। ଦୁଇଘାତୀ ସମୀକରଣ ଯେତେବେଳେ ଆସିଲା ସେତେବେଳେ ଏକ୍ସର ଆମେ ଦୁଇଟି ମୂଲ୍ୟ ଦେଖିଲେ। ତାହେଲେ ଏମିତି ଅଛି କି ତିନିଘାତୀ ସମୀକରଣ ବେଳେ ଏକ୍ସର ତିନୋଟି ମୂଲ୍ୟ ପାଇବା କି? ହଁ ପାଇପାରୁ, ୟେସ୍ ଆମେ ପାଇବା। ବର୍ତ୍ତମାନ ଆମେ ଦେଖିବା ପିଲେ ଏକ୍ସ ଜାଗାରେ ଯଦି ଏଠି ମୁଁ 0 ପୁଟ୍ କରିବି, ଦେଖ ସମୀକରଣଟି ସତ୍ୟ ହେଉଛି ନା ନାହିଁ। 0 ଟୁ the power 3 ମାନେ 0 ମାଇନସ୍ 9 ଇଣ୍ଟୁ 0 ହେଉଛି 0, ତାହେଲେ 0ରୁ 0 ମାଇନସ୍ କଲେ 0, ତାହେଲେ 0 ଦ୍ୱାରା ଏ ସମୀକରଣଟି ସତ୍ୟ ହେଉଛି। ଯଦି ମୁଁ ଆ ଜାଗାରେ 1 ପୁଟ୍ କରିବି, ଦେଖିବା 1ର କ୍ୟୁବ୍ ହେଉଛି 1, ଏଠି 1 ପୁଟ୍ କରିବାନି 3 ପୁଟ୍ କରିବା। ପିଲେ 3ର କ୍ୟୁବ୍ ହେଉଛି 3 3 9 3 27 ମାଇନସ୍ ଏଠି ଏକ୍ସ ଜାଗାରେ 3 ପୁଟ୍ କରିବା ତ ମାଇନସ୍ 9 ଇଣ୍ଟୁ 3 ହେଉଛି 27 ବା 27, ତେଣୁ 27 ମାଇନସ୍ 27 ହେଉଛି 0, ତେଣୁ 3 ଦ୍ୱାରା ଏ ସମୀକରଣଟି ସତ୍ୟ ହେଲା। ଯଦି ଆମେ ଏକ୍ସ ଜାଗାରେ ମାଇନସ୍ 3 ପୁଟ୍ କରିବା, ମାଇନସ୍ 3 ଟୁ the power 3 ହେବ ମାଇନସ୍ 27, ମାଇନସ୍ 9 ଇଣ୍ଟୁ ମାଇନସ୍ 3 ହେଇଯିବ ପ୍ଲସ୍ 27, ତାହେଲେ ମାଇନସ୍ 27 ପ୍ଲସ୍ 27 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଏକ୍ସ ଜାଗାରେ ଗୋଟେ ନୁହଁ, ଏଠି ଯେମିତି ଏକ୍ସ ଜାଗାରେ କେବଳ 4 ଦ୍ୱାରା ଏଟା ସତ୍ୟ ହେଉଥିଲା, ଏଠି 0 ପୁଟ୍ କଲେ ବି ସତ୍ୟ ହେବ, 3 ପୁଟ୍ କଲେ ବି ସତ୍ୟ ହେବ, ମାଇନସ୍ 3 ପୁଟ୍ କଲେ ବି ସତ୍ୟ ହେବ। ଏହା ଏକ ତ୍ରିଘାତୀ ସମୀକରଣ ଏବଂ ଏହାର ତିନୋଟି ବୀଜ ଅଛି ବା ତିନୋଟି ସମାଧାନ ଅଛି। ତାହେଲେ ଚତୁର୍ଘାତୀ ସମୀକରଣ ଘାତ 4, ତାର ସମାଧାନ କେତେଟା ଥିବ? ଚାରୋଟି ଥିବ। ଦେଖିବା ଆମେ ସର୍ବପ୍ରଥମେ ଆମେ 1 ପୁଟ୍ କରିବା, ତାପରେ ମାଇନସ୍ 1 ପୁଟ୍ କରିବା, ତାପରେ 2 ପୁଟ୍ କରିବା, ତାପରେ ମାଇନସ୍ 2 ପୁଟ୍ କରିବା। ଏବଂ ଏଇ ଚାରୋଟି ଦ୍ୱାରା ଏଇଟା ତୁମମାନଙ୍କ ପାଇଁ ୱାର୍କ ରହିଲା ଯେ ତମେମାନେ ଏଇ ଚାରୋଟି ବୀଜ ଏଠି ପୁଟ୍ କରିକି ସମୀକରଣ ସତ୍ୟ ହେଉଛି ନା ନାହିଁ ପରୀକ୍ଷା କର। ଏବଂ ଏଇ ଚାରୋଟି ଯାକ ହେଉଛନ୍ତି ଏଇ ଆର ବୀଜ। ଯେହେତୁ ଚତୁର୍ଘାତୀ ସମୀକରଣ ତେଣୁ ଆର ଚାରୋଟି ବୀଜ ଅଛି। ତାହେଲେ ଏଇଠୁ ଆମେ ଇନ୍ ଜେନେରାଲ କହିପାରିବା ଯେ ଗୋଟେ ସମୀକରଣର ଯଦି ଘାତ ଏନ୍ ଥାଏ, ଏନ୍ ଘାତୀ ସମୀକରଣର ବୀଜ ସଂଖ୍ୟା ହେଉଛି ଏନ୍। ଯଦି 5 ଘାତୀ ସମୀକରଣ ହେଇଥାନ୍ତା ତାହେଲେ ତାର ବୀଜ ହେଇଥାନ୍ତା 5ଟା, 10 ଘାତୀ ହେଇଥିଲେ 10ଟା ହେଇଥାନ୍ତା। ତାହେଲେ ଆମେ ଏଇଠୁ ଗୋଟେ କନକ୍ଲୁଜନରେ ଏଇଆ ପହଞ୍ଚିଲେ ଯେ ଏକ ସମୀକରଣର ବୀଜ ସଂଖ୍ୟା ଏହାର ଘାତ ସଂଖ୍ୟା ସହ ସମାନ। ଏଇ ଜିନିଷଟା ଆମେ ମନେ ରଖିବା, ଭେରି ଇମ୍ପୋର୍ଟାଣ୍ଟ ପିଲେ। ଆଉ ଗୋଟେ ଜାଣିବା କଥା ଏଠି ରହିଲା ପିଲେ, ଏଇ ଏକଘାତୀ ସମୀକରଣ ଆମେ ସପ୍ତମରେ ପଢ଼ିକି ଆସିଛେ। ଏକଘାତୀ ସମୀକରଣର ଆଉ ଗୋଟେ ନାଁ ଅଛି, ଆମେ ତାକୁ କହିବା ସରଳ ସମୀକରଣ। ସରଳ ମାନେ ପୁରା ସିମ୍ପଲ, ଯେହେତୁ ଏହାର ଘାତ 2 3 4 ବଢ଼ି ବଢ଼ି ଯାଇଛି, ଆଉ ଇଏ ସବୁଠୁ ସିମ୍ପଲ ହେଉଛି 1, କାରଣ ଶୂନଘାତୀ ସମୀକରଣ ସେମିତି ଆମେ କିଛି କହିପାରିବାନି, କାରଣ ଶୂନଘାତୀ ହେଲେ ଅଜ୍ଞାତ ରାଶିର ଘାତ ଯଦି ଶୂନ ହେଇଗଲା ସେଟା ସଂଖ୍ୟା ହେଇଯିବ। ତ ଗୋଟେ ସମୀକରଣ ହେବା ପାଇଁ ମିନିମମ୍ ଅଜ୍ଞାତ ରାଶି ରହିବା ଦରକାର, ତେଣୁ ଶୂନଘାତୀ ସମୀକରଣ ନାହିଁ। ଏକଘାତୀ ସମୀକରଣକୁ ଆମେ ସରଳ ସମୀକରଣ କହିବା। ସରଳ ଆଉ କ'ଣ ପାଇଁ କହୁଛେ, ତାର ଗୋଟେ ଜ୍ୟାମିତିକ ଅର୍ଥ ବି ଅଛି, ଦଶମ ଶ୍ରେଣୀରେ ପଢ଼ିବା। ସରଳର ଜ୍ୟାମିତିକ ଅର୍ଥ ହେଉଛି ସିଧା। ଆମେ ଏମିତି ଗୋଟେ ସିଧା ଯଦି ସରଳ ରେଖା ଅଙ୍କନ କରିବା, ଏଟାକୁ କହିବା ସରଳ ରେଖା। ତାହେଲେ ଏଇ ସରଳ କାହିଁକି ୟାକୁ କହିଲେ, ଏଟାକୁ ଦଶମ କ୍ଲାସରେ ଆହୁରି ଭଲରେ ପଢ଼ିବା ଯେ ଏହାକୁ ସରଳ ସମୀକରଣ କୁହାଯିବାର ଯଥାର୍ଥତା କ'ଣ। ପିଲେ ଯେମିତି ଘାତ ଅନୁସାରେ ସମୀକରଣର ନାମକରଣ ହୋଇପାରୁଥିଲା, ସେମିତି ଆମର ଅଜ୍ଞାତ ରାଶିର ସଂଖ୍ୟା ଅନୁସାରେ କେତେଟା ଅଜ୍ଞାତ ରାଶି ବ୍ୟବହୃତ ହେଇଛି ତା ଅନୁସାରେ ବି ନାମକରଣ ହେଇପାରିବ। ତାହେଲେ ଅଜ୍ଞାତ ରାଶି ସପୋଜ ଆମେ ନେବା, ଆମେ ସମୀକରଣରେ ବିଭିନ୍ନ ଅଜ୍ଞାତ ରାଶି ବ୍ୟବହାର କରୁଛେ, ଯେମିତିକି ଏକ୍ସ ଆମେ ଇଂଲିଶ ଆଲଫାବେଟ୍ ୟୁଜ୍ କରୁଛେ, ଏକ୍ସ, ୱାଇ, ପି, କ୍ୟୁ, ଆମେ କିଛି ବି ୟୁଜ୍ କରିପାରିବା, T. Greek alphabet alpha, beta, gamma ପିଲେ ଜାଣିଥାଏ, ଏଟାକୁ ଆଲଫା କୁହାଯାଏ, ଏଟା ବିଟା। ଯେମିତି ଆମର ସ୍ମଲ୍ ଏ ବି ସି, ତାଙ୍କର ସେମିତି ଆଲଫା, ବିଟା, ଗାମା, ଡେଲ୍ଟା ଏମିତି ସବୁ ବ୍ୟବହାର କରାଯାଏ। ଥିଟା, ପାଇ ଏସବୁ ସପ୍ତମରେ ପଢ଼ିଛ। ଇଏ ହେଉଛି ଇଂଲିଶ ଯେଉଁ ଗ୍ରୀକ୍ ବର୍ଣ୍ଣମାଳାର 16ତମ ଲେଟର, ମ୍ୟାଥମେଟିକ୍ସରେ ଆମେ ପଢ଼ିଛେ ସପ୍ତମ ଶ୍ରେଣୀରେ। ତାହେଲେ ଇଏ ଏମାନଙ୍କର ସଂଖ୍ୟା ଅନୁସାରେ ଆମେ ସମୀକରଣର ବି ନାଁ ଦେଇପାରିବା। ଯଦି ଗୋଟେ ସମୀକରଣରେ ଏଇଟା ଆମେ ଯେଉଁଟା ଫାଷ୍ଟ ନେଇଥିଲେ 2x minus 5 equal to 0, ଏଥିରେ ଗୋଟିଏ ଅଜ୍ଞାତ ରାଶି କେବଳ ଅଛି, ତେଣୁ ଆକୁ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ସିମିଲାରଲି ଯଦି ଆଉ ଗୋଟେ ଜାଗାରେ ଏଇଟା ଅଜ୍ଞାତଟା କେତେ ଅଛି ଆଉ କେତେଟା ଅଛି ଆମେ କହିବା। ଏଠି ପିଲେ କେତୋଟି ଅଜ୍ଞାତ ଅଛି, ଏଠି ଗୋଟେ ଅଜ୍ଞାତ ସେଠି ଗୋଟେ ଅଜ୍ଞାତ, ଏମିତି କହିବାନି।
ଏଠି ଅଜ୍ଞାତର ଘାତ 2 ଅଛି, ଏଠି ଘାତ 1 ଅଛି, ବଟ୍ ଏଠି ଯେଉଁ ଅଜ୍ଞାତ ବ୍ୟବହୃତ ଏଠି ବି ସେଇ ଅଜ୍ଞାତ ବ୍ୟବହୃତ। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଅନ୍ୟ ଅଜ୍ଞାତ ନାହିଁ। ତେଣୁ ଏଠି କେତେଟା ଅଜ୍ଞାତ ଅଛି? ଗୋଟିଏ ହିଁ ଅଜ୍ଞାତ ଅଛି, ସେଇଟା ହେଉଛି ଏକ୍ସ। ତେଣୁ ଏଇଟା ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆମେ କହିବା x minus y is equal to 5। ଏଇଠି ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଆଉ ଗୋଟେ ଅଜ୍ଞାତ ରାଶି, ତେଣୁ ଆକୁ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ସିମିଲାରଲି ଆଉ ଯଦି ନେବା x plus y plus z equal to 3, ତାହେଲେ ଆକୁ କହିବା ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏଇଭଳି ଆସିବ ଆମର। ପିଲେ, ଆମେ ଏଇଟାକୁ ତ ସମାଧାନ ଶିଖିବା। ବର୍ତ୍ତମାନ ଆମର କାମ ହେଉଛି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଆମର ଯେଉଁ ବିଷୟବସ୍ତୁ ଅଷ୍ଟମରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଢ଼ିବା ଏବଂ ଏକ ଘାତ ବିଶିଷ୍ଟ ପଢ଼ିବା। ତା ପର ଅଧ୍ୟାୟରେ ଆମେ ଯେତେବେଳେ ସି ଏକ୍ସରସାଇଜ କରିବା ସେତେବେଳେ ଦୁଇ ଘାତ ପଢ଼ିବା। ନହେଲେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଅର୍ଥାତ୍ କେବଳ ଏକ୍ସ ଥିବ ବା କେବଳ ପି ବା କେବଳ ୱାଇ ଥିବ, ସେଠି ଏକ୍ସ ବଦଳରେ ଆଉ ୱାଇ ନଥିବ, ଅଲଗା ନଥିବ କିଛି, ଏବଂ ଏକ ଘାତ ପାୱାର 1 ଥିବ, ଏକ୍ସ ସ୍କୋୟାର ନଥିବ। ଏଇଭଳି ସମୀକରଣ ଆମେ ଏକ୍ସରସାଇଜ ଏରେ ପଢ଼ିବା। ଏବଂ ଏ ଯେଉଁ ଦିଗ ସଲ୍ଭ କରିବା ପାଇଁ ଦୁଇ, ଏଇଟା ସପୋଜ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ, କିନ୍ତୁ ଘାତ ହେଲେ ଦୁଇ, ଆମେ ଦୁଇ ଘାତି ସମୀକରଣକୁ କହିକି ଆସିଲେ, ଏଟାକୁ ଏକ୍ସରସାଇଜ ସିରେ ଆମେ କଭର କରିବା। ଏବଂ ଇଏ ଯେଉଁ ସମୀକରଣ ଦେଲେ ଏଇଟା ଆମର ହାୟର କ୍ଲାସ୍ରେ 10th କ୍ଲାସ୍ରେ ଅଛି, ଏଠି ଦୁଇଟା ଅଜ୍ଞାତ ରାଶି ଅଛି, ଆମେ ଚାହିଁଲେ ବି ଆକୁ ସମାଧାନ କରିପାରିବା ନାହିଁ। ସମାଧାନ କରିବା ଯଦି ଅନ୍ଦାଜ ପକେଇକି ବହୁତ ଗୁଡ଼ାଏ ଆର ପସିବୁଲ୍ ଭ୍ୟାଲ୍ୟୁଜ୍ ହେଇପାରେ। ଟିକେ ଜିଜ୍ଞାସୁ ଛାତ୍ରଛାତ୍ରୀମାନଙ୍କ ପାଇଁ କହୁଛି, suppose x minus y is equal to 5 ଅଛି, କେତେରୁ କେତେ ବିୟୋଗ କଲେ 5, ଦୁଇଟା ଅଜ୍ଞାତ ଆସିଗଲା। କେତେରୁ ପୁଣି ଆମେ କହୁଛେ କେତେ ବିୟୋଗ କଲେ, ଆମେ ମନ ଇଚ୍ଛା ଭ୍ୟାଲୁ କହିପାରିବା, 10ରୁ 5 ବିୟୋଗ କଲେ 5, 7ରୁ 2 ବିୟୋଗ କଲେ 5, 4ରୁ -1 ବିୟୋଗ କଲେ 5, 10.5ରୁ ଆମେ ଯଦି ଫେଡ଼ିଦେବା 5.5 ତାହେଲେ ହେବ 5। ତେଣୁ ଆମେ କିଛି ବି ଏମିତିଆ ଭ୍ୟାଲୁ କହିପାରିବା, ଦଶମିକ, ଭଗ୍ନାଂଶ, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଯାହା ବି କହିବା, ଅନେକ ଗୁଡ଼ିଏ ସମାଧାନ ହେଇପାରିବ। କିନ୍ତୁ ଯେହେତୁ ତାର ପାୱାର 1, ସେତେବେଳେ ଏକ୍ସ ସପୋଜ ମୁଁ ନେଇଛି 7, ୱାଇ ନେଇଛି 2, ତାହେଲେ 7ରୁ 2 ଫେଡ଼ିଲେ 5। କହିଥିଲି ପିଲେ, ଅଜ୍ଞାତ ଯଦି ଘାତ 1 ତାହେଲେ ତାର ସମାଧାନ ମଧ୍ୟ 1। ଯେତେବେଳେ ଏକ୍ସର ମୂଲ୍ୟ 1 7 ହେଉଛି, ସେତେବେଳେ ୱାଇ କେବଳ 2 ହେଲେ ହିଁ ସମୀକରଣଟି ସତ୍ୟ ହେବ, ଅର୍ଥାତ୍ 5 ହେବ, ଅନ୍ୟଥା ହେଇପାରିବ ନାହିଁ। ତ ଏମିତି ଏକ୍ସ ଓ ୱାଇର ଅସଂଖ୍ୟ ଭ୍ୟାଲୁ ଆମେ ପାଇପାରିବା। ତ ପର୍ଟିକୁଲାର ଗୋଟେ ସମାଧାନ ପାଇଁ ଆମେ ଦଶମ କ୍ଲାସ୍ରେ ପଢ଼ିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବା ପାଇଁ ଦୁଇଟା ସମୀକରଣ ଆବଶ୍ୟକ, ଏଇଟା ଆଗକୁ ପଢ଼ିବା। ସେମିତି ଏଠି ତିନୋଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଛି। ତମେମାନେ ପିଲେ ଦଶମ ଶ୍ରେଣୀର ବହି ଦେଖିପାରିବ, ଯେଉଁମାନେ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ଯଦି କେବେ ତମ ନଜରକୁ ଆସେ ଦେଖିବ, ସେଠି ସବୁ ଯେଉଁ ସମୀକରଣ ଦେଇଥିବ ଏମିତି ଦେଇଥିବ, x minus y equal to 2 ଏବଂ x plus y equal to 6, ଏଇଭଳି ସବୁ ଯୋଡ଼ା ଯୋଡ଼ା କରି ଦେଇଥାଏ। ଆକୁ କୁହାଯାଏ ସହ ସମୀକରଣ। ଗୋଟିଏ ସମୀକରଣ ସହିତ ଆଉ ଗୋଟେ ସମୀକରଣ ଦେଇଥାଏ, କାରଣ ଦୁଇଟା ଅଜ୍ଞାତ ଏବଂ ଆମକୁ ସମାଧାନ କରିବା ପାଇଁ ଦୁଇଟା ଅଜ୍ଞାତ ରାଶିର ଆବଶ୍ୟକତା ରହିଛି। ସେମିତି ଯଦି ଏଭଳିଆ ସମୀକରଣ, ଏଇଟା ତ ଦଶମ ଶ୍ରେଣୀରେ ନାହିଁ, ଏଇଟା ତାଠୁ ହାୟରରେ ଅଛି, ପ୍ଲସ୍ ଟୁରେ ଅଛି, ତ ତିନିଟା ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବା ପାଇଁ ତିନୋଟି ସମୀକରଣ ଆବଶ୍ୟକ। X plus y plus z equal to 3, ତା ସହିତ ଆଉ ଗୋଟେ ଦେଇଥିବ suppose 2x plus 2y minus 2z equal to 2, x minus y plus z equal to 1। ତ ଏଇଭଳି ତିନୋଟି ସମୀକରଣ ଦେଲେ ହିଁ ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ସମାଧାନ କରିପାରିବା। ତ ପିଲାମାନେ, ସମୀକରଣ ଉପରେ ଆମର ଯଥେଷ୍ଟ ଆଇଡ଼ିଆ ଆସିଗଲାଣି। ଆମେ ତାକୁ କେମିତି ଡିଫାଇନ୍ କରିଥିଲେ? ଦୁଇଟା ବୀଜଗାଣିତିକ ରାଶି ମଧ୍ୟରେ ସମାନତାକୁ ଆମେ କହୁଥିଲେ ସମୀକରଣ। ଯେମିତିକି ମୁଁ ପୂର୍ବରୁ କହିଥିଲି, ବୀଜଗାଣିତିକ ରାଶି ମଧ୍ୟରେ ସମାନତା ଥିବ, ତାପରେ ବି ଆମେ ତାକୁ ସମୀକରଣ କହୁନଥିବା, ତା ପାଇଁ ଗୋଟେ ସ୍ପେଶାଲ ଟର୍ମ ୟୁଜ୍ କରୁଥିବା, ଅଭେଦ। ତ ବର୍ତ୍ତମାନ ସମୀକରଣ ଆଉ ଅଭେଦ ଆମେ ତା ଭିତରେ ପାର୍ଥକ୍ୟ ଦର୍ଶାଅ ଆକାରରେ ପଢ଼ିବା। ତେଣୁ ସେଇ ହିସାବରେ ତାର ଡେଫିନେସନ୍ ଟିକେ ଆମେ ଡିଫରେଣ୍ଟଲି ରିପ୍ରେଜେଣ୍ଟ କରିବା। ତ ସମୀକରଣ ବା ଇକ୍ୱେସନ୍ ଆଉ ଅଭେଦ ବା ଆଇଡେଣ୍ଟିଟି। ଯେଉଁ ବୀଜଗାଣିତିକ ଉକ୍ତିଟି ଏଥିରେ ବ୍ୟବହୃତ ବୀଜଗାଣିତିକ ସଂକେତମାନଙ୍କର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ଭେରି ଇମ୍ପୋର୍ଟାଣ୍ଟ, କେବଳ କେତେକ ନିର୍ଦ୍ଦିଷ୍ଟ ମାନ, ତାହାକୁ ଆମେ କହିବା ଏକ ସମୀକରଣ। ସିମିଲାରଲି ଯେଉଁ ଉକ୍ତିଟି ଏଥିରେ ବ୍ୟବହୃତ ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହେବ, ତାହାକୁ ଆମେ କହିବା ଏକ ଅଭେଦ, ଯେକୌଣସି ମାନ ପାଇଁ। ତ ଆମେ ଆର ଏକ୍ଜାମ୍ପଲ୍ ଯେଉଁଟା throughout the video use କରିକି ଆସିଛେ, ଏକଘାତୀ ସମୀକରଣ 2x minus 3 is equal to 5, ଏବଂ ସେଠି ଆମେ ନେଇଛେ 3x plus 2 is equal to 2 whole into 2x plus 1 minus x। ତ ବର୍ତ୍ତମାନ ଆମେ ଏଇ ଏକଘାତୀ ସମୀକରଣ ଆମେ ଜାଣିଛେ, ଯେମିତିକି ପୂର୍ବରୁ ପଢ଼ିଛେ, ଗୋଟିଏ ବୀଜ ଅଛି, କେବଳ x is equal to 4 ଦ୍ୱାରା ଏଇ ସମୀକରଣଟି ସତ୍ୟ ହେବ। ଆମେ ଯଦି 5 ପୁଟ୍ କରିବା, 10 ପୁଟ୍ କରିବା, ମନ ଇଚ୍ଛା ଭ୍ୟାଲୁ ପୁଟ୍ କରିବା, ଇଏ ସତ୍ୟ ହେବନି। ସେମିତି ଦ୍ୱିଘାତୀ ସମୀକରଣ ଦୁଇଟି ବୀଜ ଦ୍ୱାରା x square minus 9 is equal to 0, 3 ଦ୍ୱାରା ହେଉଥିଲା ସତ୍ୟ ଏବଂ ମାଇନସ୍ 3 ଦ୍ୱାରା ହେଉଥିଲା। ସେମିତି ତ୍ରିଘାତୀ ସମୀକରଣ, ଚତୁର୍ଘାତୀ ସମୀକରଣ ଆମେ ପଢ଼ିକି ଆସିଛେ, ପର୍ଟିକୁଲାର କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ତାହା ସତ୍ୟ ହେଉଥିଲା, ଅନ୍ୟ କୌଣସି ଭ୍ୟାଲୁ ପାଇଁ ତାହା ସତ୍ୟ ହେଉନଥିଲା। କିନ୍ତୁ ଅଭେଦ ପରିପ୍ରେକ୍ଷୀରେ ବର୍ତ୍ତମାନ ପଢ଼ିବା, ଯେକୌଣସି ମାନ ପାଇଁ ସତ୍ୟ ହେବ, ସେଇଟାକୁ ଆମେ ବୁଝିବା। ତ ପିଲେ ବର୍ତ୍ତମାନ ଏଇ ଅଭେଦରେ, ଏଟାକୁ ଆମେ ଅଭେଦ କହୁଛେ, ତାକୁ ଟିକେ ଭେରିଫାଏ କରିବା। ଏଠି ବିଭିନ୍ନ ତାର ଭ୍ୟାଲୁ ପୁଟ୍ କରିବା। ପିଲେ ଆମେ ଏକ୍ସର ଭ୍ୟାଲ୍ୟୁ ଆମେ ନେବା, ମନ ଇଚ୍ଛା ନେବା, 1 ନେବା। ତାହେଲେ ତାର LHSଟା ପୁଟ୍ କରିବା। ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଇଟା ହେଉଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍। ତାହେଲେ 1 ପୁଟ୍ କଲେ 3 ଇଣ୍ଟୁ 1, ଏକ୍ସ ଜାଗାରେ 1 ପୁଟ୍ କରୁଛେ, 3 କେ 3 ଯୁକ୍ତ 2 ହେଉଛି 5। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବାହାରିଲା 5। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ ପୁଟ୍ କରିବା। ଏକ୍ସ ଜାଗାରେ ଆମେ 1 ପୁଟ୍ କଲେ 2 ଇଣ୍ଟୁ 1 ହେଇଯିବ 2, 2 ପ୍ଲସ୍ 1 ହେଇଯିବ 3। ତାହେଲେ ବ୍ରାକେଟ୍ ଭିତରେ ବାହାରିଲା 3, ବ୍ରାକେଟ୍ ବାହାରେ ଅଛି 2, ମଲ୍ଟିପ୍ଲାଏ ହେଇଛି, ଗୁଣା ହେଇଛି, 3 3 ଦୁଣେ 6, 6 ମାଇନସ୍ ଏକ୍ସ ଜାଗାରେ ଆମେ 1 ନେଇଛେ, 6ରୁ 1 ଗଲେ 5। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ଆମର ବାହାରିଲା 5। ତ LHS is equal to RHS। Similarly ଆମେ x is equal to 2 put କରିବା, 3 ଇଣ୍ଟୁ 2 ହେଉଛି 6, 6 ପ୍ଲସ୍ 2 ହେଉଛି 8। ଏଠି 2 ଇଣ୍ଟୁ 2 ହେଉଛି 4, 4 ପ୍ଲସ୍ 1 5, 5 ଇଣ୍ଟୁ 2 ହେଉଛି 10, 10 ମାଇନସ୍ x ଆମେ ନେଇଛେ 2, 10ରୁ 2 ମାଇନସ୍ କଲେ ବାହାରିବ 8। ଆମେ ତାକୁ ଏକ୍ସଟେଣ୍ଡ କରିପାରିବା x equal to 3 ପାଇଁ, x equal to 4, 5, minus number ବି ନେଇପାରିବା, x equal to ଆମେ ମାଇନସ୍ 3 ନେଇପାରିବା, x equal to 0 ନେଇପାରିବା, x equal to ଗୋଟେ ଫ୍ରାକ୍ସନ୍, ଗୋଟେ ପରିମେୟ ସଂଖ୍ୟା ନେଇପାରିବା, କିଛି ବି ନେଇପାରିବା। ଆମେ ଦେଖିବା ଯେ ସବୁ କ୍ଷେତ୍ରରେ ଏଇ ବୀଜଗାଣିତିକ ଉକ୍ତିଟି ଯେକୌଣସି ମାନ ପାଇଁ ଏହା ସତ୍ୟ ହେଉଛି, ସେଥିପାଇଁ ଆମେ ତାକୁ କହିବା ଅଭେଦ। ବୋଲେ ତୁମେମାନେ ବି ନିଜ ଅଭେଦ ତିଆରି କରିପାରିବ। ଏଠି ଦେଖିବା କ'ଣ ପାଇଁ ଏଟାକୁ ଅଭେଦ କହିଲେ। 3x plus 2 ଏଠି ଅଛି, ଆକୁ ଯଦି ପିଲା ଆମେ ଟିକେ ପ୍ରୋସେସ୍ କରିବା ଆଉ ଟିକେ ଆଗକୁ ଯାଇକି, ତାହେଲେ 2 ହୋଲ୍ ଇଣ୍ଟୁ 2x, ଆମେ ବଣ୍ଟନ ନିୟମ ଜାଣିଛେ, ତାହେଲେ ଏଇଟା ହେଇଯିବ 4x, ଏଇଟା ସହିତ ମଲ୍ଟିପ୍ଲାଏ ହେଇଯିବ ପ୍ଲସ୍ 2, ଫାଇନାଲି ଅଛି ଆମର ମାଇନସ୍ ଏକ୍ସ। ହେଲେ ଅଜ୍ଞାତ ରାଶି 4x ଅଛି ଆଉ ମାଇନସ୍ ଏକ୍ସ ଅଛି, ସଦୃଶ ପଦ ଚାରିଟା ଏକ୍ସରୁ ଗୋଟେ ଏକ୍ସ ପଳେଇଲା, ତାହେଲେ ରହିଲା ଆମ ପାଖରେ 3x plus 2। ତ ଇନଡାଇରେକ୍ଟଲି ଆମେ ଏହା ପାଇଲେ ଯେ LHSରେ ଯାହା ବି ଭ୍ୟାଲୁ ଥିଲା RHSରେ ସେୟା ଭ୍ୟାଲୁ ଅଛି, ଏଇଟା କେବଳ ରୂପ ଅଲଗା ଦେଖାଯାଉଛି। ତେଣୁ ତୁମେମାନେ ବି ନିଜେ ଗୋଟେ ଅଭେଦ ଏମିତି ତିଆରି କରିପାରିବ। ତ x plus 2 is equal to 2x plus 2 minus x। ଭଲ କିନା ଅବଜର୍ଭ କରିବା, ଏପଟେ x ଅଛି, ତେଣୁ ଆମକୁ ଏପଟରେ x ଦରକାର, ବୋଲେ ଆମେ ସେଥିପାଇଁ ଗୋଟେ 2x ଲେଖିକି ପୁଣି ଫେଡ଼ାଣ x ଲେଖିଦେଇଛେ। 2x ରୁ x ଗଲେ x, ଏଠି 2 ଥିଲା, ଏଠି 2 ରଖିଛେ। ତ ଅଭେଦ ଆମେ ଏମିତି ନିଜେ କ୍ରିଏଟ୍ କରିପାରିବା। ଆଉ ପୂର୍ବ ଚାପ୍ଟରରେ ବୀଜଗାଣିତିକ ପରିପ୍ରକାଶ ଅଭେଦରେ ଆମେ ବହୁତ ଗୁଡ଼ିଏ ଅଭେଦ ଜାଣିଛେ। ହେଲେ ସେଇ ବୀଜଗାଣିତିକ ଫର୍ମୁଲା ଗୁଡ଼ା ହେଉଛି ଗୋଟେ ଗୋଟେ ଅଭେଦ। କାହିଁକି ନା ଆମେ ସପୋଜ ପଢ଼ିଥିଲେ a plus Veer whole square is equal to a square plus 2ab plus b square, ଇଏ ଗୋଟେ ଅଭେଦ। ସିମିଲାରଲି a minus Veer whole square, ସେ ଗୋଟେ ଅଭେଦ। ଆମେ ଏମିତି ବହୁତ ଗୁଡ଼ିଏ ଅଭେଦ ପଢ଼ିଛେ। ତ ବର୍ତ୍ତମାନ ଆମେ ସମୀକରଣ ଓ ଅଭେଦକୁ ଡିଷ୍ଟିଂଗୁଇସ୍ କରିପାରିବା। ତ ତାକୁ ନେଇ ଗୋଟେ କ୍ଲାସ୍ ୱାର୍କ ଦେଉଛି, ତାକୁ କରିବା। ତ ବର୍ତ୍ତମାନ ଆମେ ଏଇ CW କରିବା। ପିଲେ ନିମ୍ନୋକ୍ତ କେଉଁଟି ସମୀକରଣ ଆଉ କେଉଁଟା ଅଭେଦ ଆମକୁ ଚିହ୍ନାଇବାର ଅଛି। ଫାର୍ଷ୍ଟ ଆମେ କନସିଡର କରିବା 3p plus 2 equal to 17। କାହାର 3 ଗୁଣରେ 2 ମିଶିଲେ 17। ଆମେ ସମୀକରଣ ସମାଧାନ ଅଳ୍ପ ବହୁତ ପୂର୍ବ ଶ୍ରେଣୀରେ ଜାଣିଛେ, ତେଣୁ ଏପଟର ପ୍ଲସ୍ 2 ସେପଟକୁ ନେଇଯିବା, ମାଇନସ୍ 2 ହେଇଯିବ। ତେଣୁ ହେଇଯିବ ଆମ ପାଖରେ 3p equal to 17 minus 2, that is equal to 15। ତାହେଲେ 3p value ବାହାରିଲା ଯଦି 15, ତାହେଲେ ଆମେ p ବାହାର କରିପାରିବା। ଏପଟେ 3 ଗୁଣା ହେଇଛି, ସେପଟେ ଗଲେ ହରା ହେବ, 15 ବାଇ 3 ହେଉଛି 5। କେବଳ 5ର 3 ଗୁଣ, 5 3 15, ତା ଦେହରେ 2 ମିଶିଲେ 17 ହେବ। ତେଣୁ ଏହା ଏକ ସମୀକରଣ। ଆମ ଡେଫିନେସନ୍ କହୁଛି କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ। ଯେହେତୁ ଏଇଟା ଏକଘାତୀ, ତେଣୁ ଗୋଟିଏ ମୂଲ୍ୟ ରହିଲା। ପିଲେ ସେମିତି ଆଗକୁ ଅଛି, ଦେଖିବା ଆମେ ଏଇଟା ପିଲେ ଦୁଇ ଘାତି ଦେଖିବା। ଏଠି ଘାତ ଅଛି 2, ଏଠି ଘାତ ଅଛି 1, ତାହେଲେ ଏଇଟା କେତେ ଘାତି ସମୀକରଣ ହେବ? ଦୁଇ ଘାତି ସମୀକରଣ ହେବ କି ନା? ପିଲେ ଏଠି ଆମେ ସମୀକରଣର ପ୍ରଥମ ସଂଜ୍ଞା ଆମେ ଦେଇଥିଲେ ଦୁଇଟା ବୀଜଗଣିତିକ ରାଶି ମଧ୍ୟରେ ସମାନତା। ଏଠି ପିଲେ ତାର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନାହିଁ, ତେଣୁ ଆମେ ତାକୁ ସମୀକରଣ କହିପାରିବାନି। ଏଠି ସମାନତା କେଉଁଠି ପ୍ରତିପାଦିତ ହେଇନି। ଯଦି ଏଠି ଇକ୍ୱାଲ୍ ଟୁ 0 ଥାନ୍ତା, ତାହେଲେ ଆମେ ତାକୁ କହିଥାନ୍ତେ ଏହା ଏକ ସମୀକରଣ। ତେଣୁ ଏଟାକୁ ଆମେ ସମୀକରଣ ନ କହିକି ଆକୁ କହିବା ବୀଜଗାଣିତିକ ପରିପ୍ରକାଶ, ଯେଉଁଟା ପୂର୍ବ ଚାପ୍ଟରରେ ପଢ଼ିଛେ, ଏବଂ ସ୍ପେଶିଆଲି ତାର ଗୋଟେ ନାଁ ଅଛି ପଲିନୋମିଆଲ।
ତେଣୁ ଏଇ 3 ନମ୍ବରଟା ସମୀକରଣ ନୁହେଁ କି ଅଭେଦ ନୁହେଁ, ଏହା ଏକ ବୀଜଗାଣିତିକ ପରିପ୍ରକାଶ। ତାର ସ୍ପେଶାଲ ନାଁ ହେଉଛି ପଲିନୋମିଆଲ। ଏବଂ 2 ନମ୍ବରଟା ଦେଖିବା, 9x minus 4 is equal to 2 whole into 5x। ଏ ଟିକେ କମ୍ପ୍ଲିକେଟେଡ୍ ଅଛି, ତ ଆମେ ମନ ଇଚ୍ଛା ଗୋଟେ ଭ୍ୟାଲ୍ୟୁ ପକାଇଦେବା। Suppose x equal to 1, ଏଇଟା 2 ନମ୍ବର ପାଇଁ କରୁଛି, ଏଇଟା 1 number. X is equal to 1 put କରିବା ତ 9 କେ ହେଇଯିବ 9, 9ରୁ 4 ଗଲେ 5। ତ LHS ଆମର ବାହାରୁଛି, RHS ବାହାରିବ, LHS ହେବ 5 ବାହାରିଲା, ଏଠି ହେବ 5 କେ 5, 5ରୁ 2 ଗଲେ 3, 3 ଦୁଣେ 6, 6ରୁ 1 ଫେଡ଼ିଲେ 5, ତେଣୁ RHS ବି ବାହାରିଲା 5। ଯେହେତୁ ଏଇଟା ମୁଁ ବୁଝେଇ ସାରିଛି, ତେଣୁ ମୁଁ ଟିକେ ସ୍ପିଡ୍ ଅପ୍ କରୁଛି। ତୁମେମାନେ ସେମିତି x is equal to 2 put କଲେ ଦେଖିବ LHS is always equal to RHS। ସେମିତି 3 ପୁଟ୍ କଲେ ବି ହେବ, 4 ପୁଟ୍ କଲେ ବି ହେବ, ଯେକୌଣସି ମାନ ପାଇଁ ଏଇଟା ସତ୍ୟ ହେବ ସମୀକରଣ, ଏ ଯେଉଁ ଯେକୌଣସି ମାନ ପାଇଁ ଏଇ ଉକ୍ତିଟି ସତ୍ୟ ହେବ। ତେଣୁ ଏଟାକୁ ଆମେ କହିବା ଗୋଟେ ଅଭେଦ। ତ 1 ନମ୍ବରଟା ହେଉଛି ଗୋଟେ ସମୀକରଣ, 2 ନମ୍ବରଟା ହେଉଛି ଏକ ଅଭେଦ, 3 ନମ୍ବରଟା ସମୀକରଣ ନୁହେଁ କି ଅଭେଦ ନୁହେଁ, ଆଉ 4 ନମ୍ବର 5 ନମ୍ବର ତୁମମାନଙ୍କ ପାଇଁ ରହିଲା। ତୁମେ କରିସାରିକି କମେଣ୍ଟ ସେକ୍ସନରେ ଆନ୍ସର ମୋତେ ବତେଇବ, ଏଇଟା ଅଭେଦ କି ସମୀକରଣ, କେଉଁଟା ଅଭେଦ କେଉଁଟା ସମୀକରଣ। ପିଲାମାନେ, ଆମେ ଯାହା ବି ଥିଓରି ଶିଖିଲେ ସେଇ ଥିଓରି ଆଧାରରେ ଏଇ 5ଟି ପ୍ରଶ୍ନ ତୁମେ କରିପାରିବ ସମାଧାନ। ଏଇଟା ତୁମ ପାଇଁ HW। 4 number ପ୍ରଶ୍ନ ଟିକେ ଅସୁବିଧା କରିପାରେ, ତଥାପି ତାର ମନ ଇଚ୍ଛା ଆନ୍ସର ଭାବିବା ପାଇଁ ଚେଷ୍ଟା କରିବ, ସମାଧାନ ନ କରିକି। ସେମିତି ଏକ୍ସର ଭ୍ୟାଲ୍ୟୁ 0 1 2 3 4 କିଛି ବି ହେଇପାରେ। ଯଦି ଅସୁବିଧା ହୁଏ ଭିଡ଼ିଓକୁ ରିପିଟେଡ଼ଲି ଦେଖିକି ଆକୁ ସମାଧାନ କଲେ ନିଶ୍ଚିତ ହେଇଯିବ।